ଆପଣମାନେ ସମସ୍ତଙ୍କୁ ନମସ୍କାର। ଆମର ଏ ବର୍ଷର ସାଇନ୍ସ ଷ୍ଟ୍ରିମ୍ରେ ପାସ୍ ପରସେଣ୍ଟେଜ ହେଇଛି 84.93 ଏବଂ କମର୍ସ ଷ୍ଟ୍ରିମ୍ରେ 81.12। ଆଜ୍ ଅ ଗ୍ରୁପ୍ ଆମର ଝିଅ ପିଲାମାନେ ମାର୍ଜିନାଲି ବେଟର କରୁଛନ୍ତି in the CHSE science and commerce stream.
ଆମର ପରସେଣ୍ଟେଜଟା କେତେ?
ଆପଣମାନେ ଜାଣିଛନ୍ତି ଯେ ଲାଷ୍ଟ ଇୟର CHSE pre COVID exam ପ୍ୟାଟର୍ନକୁ ଫେରି ଯାଇଥିଲା।
ଏଇଟା
22ରେ ଏକ୍ଜାମରେ ଆମର ଖାଲି 70% ସିଲେବସର କଭରେଜ ହେଇଥିଲା ଏବଂ କୋଭିଡର କନଷ୍ଟ୍ରେଣ୍ଟସକୁ ଆଖି ଆଗେ ରଖିକି
ଏଇଟା ଥାଉ, ଦରକାର ନାହିଁ।
ଓନ୍ଲି 70% ସିଲେବସ୍ ନେଇକି ଆମର ଏକ୍ଜାମ ହେଇଥିଲା ଏବଂ 50% ଏକ୍ଜାମ ଆମର MCQ ପ୍ୟାଟର୍ନରେ CHSE fix କରିଥିଲେ। ଏଇ ରିଲାକ୍ସେସନ ଯୋଗୁଁ ଗତ ବର୍ଷ ଆମର ରିଜଲ୍ଟ ପ୍ରି କୋଭିଡ ଅପେକ୍ଷା ବହୁତ ଅଧିକ ହେଇଥିଲା। ଏ ବର୍ଷ ଯେହେତୁ ଆମେ ପ୍ରି କୋଭିଡ ଏକ୍ଜାମ ପ୍ୟାଟର୍ନକୁ ଫେରି ଯାଇଥିଲୁ, ସେଥିପାଇଁ ଆମର ଟିକେ କମି ଯାଇଛି। କିନ୍ତୁ ଏ ବିଷୟରେ ଆମେ ଦୁଇଟା ଜିନିଷ କହିବାକୁ ଚାହିଁବି। ଆମର ପ୍ରି କୋଭିଡ ଏକ୍ଜାମ ଇୟର ଅପେକ୍ଷା ଏ ବର୍ଷର ପରସେଣ୍ଟେଜ ବଢି ଯାଇଛି। ସେକେଣ୍ଡ ହେଲା, ଆମର ଏ ବର୍ଷ ଯୋଉ 12th exam ଲେଖିଲେ ପିଲାମାନେ, ସେମାନେ ବୋର୍ଡ ପରୀକ୍ଷା ପ୍ରଥମ ଥର ପାଇଁ ଏ ବର୍ଷ ଲେଖିଲେ। ସେମାନେ 10thରେ ମଧ୍ୟ ପାଣ୍ଡେମିକ ଯୋଗୁଁ ବୋର୍ଡ ଏକ୍ଜାମ ତାର ବୋର୍ଡ ପ୍ୟାଟର୍ନରେ ଲେଖିପାରିନଥିଲେ। ସେ କନଷ୍ଟ୍ରେଣ୍ଟସ୍ ଥାଇକରି ମଧ୍ୟ ଆମର ପିଲାମାନେ ବହୁତ ଭଲ କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ତା ଛଡ଼ା ଯୋଉ ପିଲାମାନେ ଭଲ କରିନଥିବେ, ତାଙ୍କୁ ଆମର ଗୋଟେ ରିକ୍ୱେଷ୍ଟ ରହିବ, ତାଙ୍କୁ ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ, ଆପଣମାନେ ଦୟାକରି ପିଲାମାନଙ୍କର ସପୋର୍ଟ କରିବେ। ଇନଷ୍ଟାଣ୍ଟ ପରୀକ୍ଷା ଯେଉଁମାନେ ରଖିବାକୁ ଚାହିଁବେ, ସେମାନଙ୍କ ପାଇଁ କାଉନସିଲ ତରଫରୁ ସବୁ ବ୍ୟବସ୍ଥା କରାଯିବ। ଏବଂ ବାକି exam related, pattern related questions ଆମର CHSE ତରଫରୁ ଆପଣମାନଙ୍କୁ ଜଣାଇବୁ।
ବାସ୍। ଚେୟାରମ୍ୟାନ୍। Thank you.
We can take maybe two, three questions and then ଆମେ ପଳେଇବା।
ଆମେ ପଳେଇବା।
କାଉନସିଲ ଚେଷ୍ଟା କରୁଛି at a time art, commerce, science ଏ ସବୁ ଷ୍ଟ୍ରିମ୍ର ଆଟ୍ ଏ ଟାଇମ୍ ରେଜଲ୍ଟ ପ୍ରକାଶ କରିବା ପାଇଁ। ଯେହେତୁ CBSE, ICSE ସାରା ଦେଶରେ ପଢୁଛନ୍ତି, ସଂଖ୍ୟା ମଧ୍ୟ ଅଧିକ, ଆପଣ ଏତେ ଷ୍ଟ୍ରିମଲାଇନ୍ ହେଇପାରୁନି କାହିଁକି?
ସବୁ ହେଇଯାଇଛି। ହଁ, କହୁନାହାନ୍ତି।
ଆମେ ଚାହିଁଲେ ବି ଏକା ସାଙ୍ଗରେ ବାହାର କରିପାରିବୁ, କିନ୍ତୁ କଥା ହେଉଛି ସେଥିପାଇଁ ଏ ସାଇନ୍ସ ଆଉ କମର୍ସ ରେଜଲ୍ଟଟା ଟିକେ ଆଉ 5-7 ଦିନ ଡେରି ହେଇଯିବ। ତେଣୁ ଯେହେତୁ ସାଇନ୍ସର ରେଜଲ୍ଟ ବାହାର କରିବା ଦରକାର ଥାଏ because of entrance ପାଇଁ, ଆପ୍ଲିକେସନ୍ ପାଇଁ, ତେଣୁ ଆମେ ଆଗକୁ ବାହାର କରୁଛୁ। ଇନଫ୍ୟାକ୍ଟ ଆମେ ଆର୍ଟ୍ସ ପାଇଁ ବି ମାତ୍ର ଆଉ 7-8 ଦିନ ପରେ ଆମେ ଆର୍ଟ୍ସ ରେଜଲ୍ଟ ବାହାର କରିପାରିବୁ। ଯଦି ଆମେ ଏକା ସାଙ୍ଗେ ବାହାର କରିବୁ, ତାହେଲେ ଆମକୁ ଆଜିର ରେଜଲ୍ଟଟା ପବ୍ଲିଶ କରୁଛେ, ଆଉ 8 ଦିନ ପରେ କରିବାକୁ ପଡ଼ିଥାନ୍ତା। ବଟ୍ ଆମେ ନିଶ୍ଚିତ ଆସନ୍ତା ବର୍ଷ ଆଡ଼କୁ ଟ୍ରାଏ କରିବୁ।
ବହୁତ ଶୀଘ୍ର। ପରୀକ୍ଷା।
ପରୀକ୍ଷା pattern evaluation ଆମେ
We will inform them.
ଆମେ ଆପଣଙ୍କୁ ଜଣେଇଦେବୁ।
We'll take a decision on that. ଆଉ ଆମେ ଆପଣଙ୍କୁ ଜଣେଇଦେବୁ।
ଠିକ୍।
ହଁ, ଆମର ସରିଲା ପରେ ଆମର ହେଲ୍ପଲାଇନ୍ ନମ୍ବର ଆମେ ଆପଣଙ୍କୁ ଆନାଉନ୍ସ କରିଦେବୁ। ଆମର ହେଲ୍ପଲାଇନ୍ ନମ୍ବର ହେଲା ଭୁବନେଶ୍ୱର କୋଡ୍ 0674 2300914, 2300914।
Repeat କରନ୍ତୁ, ଆଉ ଥରେ ରିପିଟ୍ କରନ୍ତୁ।
Bhubaneswar code 0674 2300914।
ୟା ବାଦ ଆମର ରେଜଲ୍ଟ ଆପଣ ଆମର odisharesults.nic.in ଆମେ 12:30 ପରଠୁ ଆପଣ ପାଇଯିବେ। ସାମ୍ସ ଇ ସ୍ପେସ୍ରେ ମଧ୍ୟ ଆପଣମାନେ ପାଇଯିବେ। ତା ବାଦ
ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ଜଣାଇବାକୁ ଚାହିଁବି କି ଆମର ସାମ୍ସ ପୋର୍ଟାଲରେ ଆଡମିସନ ପ୍ରୋସେସ ଅଲରେଡି ଆରମ୍ଭ ହେଇଯାଇଛି। ଆମର ଡାଇରେକ୍ଟର ହାୟର ସେକେଣ୍ଡାରୀ ଏଜୁକେସନ ଏଠି ଅଛନ୍ତି। ଆମର ଅଲରେଡି ମେଟ୍ରିକ ଏକ୍ସାମ ତାର ରେଜଲ୍ଟ ବାହାରିଛି ଆଉ ସାମ୍ସ ଆଡମିସନ ପ୍ରୋସେସ ଅଲସୋ ଆରମ୍ଭ ହେଇଯାଇଛି। ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ସବୁ ପିଲାମାନେ ସାମ୍ସକୁ ଆକ୍ସେସ୍ କରିକି ଆଡମିସନ ଜଲ୍ଦି ନେବାର ବ୍ୟବସ୍ଥା କରିବେ।
ଆପଣ କହିଦିଅନ୍ତୁ। ହଁ,
ଆମେ ଏ ବର୍ଷରେ ଗୋଟେ କ୍ୟାମ୍ପେନ୍ ମୋଡରେ ଚଲାଇବାକୁ ଚାହିଁବୁ। ତାର ଡିଟେଲ୍ସ ମଧ୍ୟ ଆପଣ ଯଦି ଜାଣିବାକୁ ଚାହିଁବେ, ଆମର ଡାଇରେକ୍ଟର ବିଏଚଏସଇ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ଆଉ ବାକି ଆପଣ କହିଦେବେ।
ମ୍ୟାମ୍, ମ୍ୟାମ୍,
ଆଉ ମ୍ୟାମ୍, ଆମେ ଯିବା।
ଆଚ୍ଛା, ଆଉ ଗୋଟେ ଜିନିଷ, ଏ ବର୍ଷ ପାଇଁ ଆମେ ଶୁଭେଚ୍ଛା ଜଣାଇବାକୁ ଚାହିଁବୁ କାଉନସିଲକୁ ମଧ୍ୟ that immediately after the result certificates ଗୁଡ଼ିକ ଡିଜି ଲକର ଦ୍ୱାରା ପିଲାମାନଙ୍କୁ ମିଳିଯିବ।
ନିଜେ
ମୁଁ କାଉନସିଲକୁ ଆପଣ ଟିକେ ଡିଟେଲ୍ସ ଦେବେ।
ସେ ଡିଟେଲ୍ସ କହିଦେଲେ,
ଆମେ ଚେଷ୍ଟା କରୁଛୁ ଜୁନ୍ 10 ସୁଦ୍ଧା ଏ ସାଇନ୍ସ ଆଣ୍ଡ କମର୍ସର ସମସ୍ତ marksheet and certificate, migration certificate ଆପଣଙ୍କର ଡିଜି ଲକରରେ ଆମେ ଅପଲୋଡ କରିଦେବୁ। ପିଲାମାନେ ତାଙ୍କର ସେଠୁ ଡାଉନଲୋଡ କରିବେ। ଯେମିତି ନର୍ମାଲି ଫିଜିକାଲ କପି ସାର୍ଟିଫିକେଟର, ମାର୍କସିଟ୍ର ଆସେ, ସେ ତ ଆସିବ, ବଟ୍ ଇମିଡିଏଟଲି ଦରକାର ପାଇଁ ଆପଣ ସେମାନେ ଡିଜି ଲକରରୁ ତାଙ୍କର ସାର୍ଟିଫିକେଟ୍ସ ଡାଉନଲୋଡ କରିପାରିବେ।
ସାର୍ଟିଫିକେଟ ଖାଲି ନୁହେଁ, mark every
Certificates, marksheets and migration certificate.
Required documents ଯାହା ଦରକାର।
ରିଆଡମିସନ ପାଇଁ କିଛି ବ୍ୟବସ୍ଥା ସାର୍ ହବ କି ସାର୍? କାରଣ ଅପଡେଟ୍ କିଛି ମାର୍କର ପ୍ରୋବ୍ଲେମ ଯାହାର ଥିଲା, କିଛି ଅଭିଯୋଗ କମ୍ପ୍ଲେନ୍ ଥିଲେ, ତା ପାଇଁ କିଛି ସାର୍ କିଛି କରାଯିବ କି?
ରିଇଭାଲୁଏସନ ର ପ୍ରୋସେସ
Yes, ma'am, ଟିକେ କଣ୍ଟ୍ରୋଲରଙ୍କୁ କହିବେ କଣ୍ଟ୍ରୋଲର।
ରି ଆଡିସନ ରିଚେକିଂ ଆମର ଆର୍ଟ୍ସ ଆଉ ଭୋକେସନାଲ ରେଜଲ୍ଟ ବାହାରିଗଲେ ଆମେ ନୋଟିଫିକେସନ ଦେଇଦେବୁ। ଆର୍ଟ୍ସ ଏକା ଏବେ ସାଇନ୍ସ କମର୍ସର ରେଜଲ୍ଟ ବାହାରିଲା, ଆମେ ଭେରି ସର୍ଟଲି ଆର୍ଟ୍ସ ଭୋକେସନାଲ ବାହାର କରିବୁ। ଯେଉଁଦିନ ବାହାର କରିବୁ, ତା ନେକ୍ସଟ ଡେରେ ଆମେ ନୋଟିଫିକେସନ ବାହାର କରିଦେବୁ ରି ଆଡିସନ ଆଉ ରିଚେକିଂ।
ଠିକ୍ ଅଛି, ଡିଟେଲ୍ସ ଆପଣ।
ତା ଡିଟେଲ୍ସ ଆଣିଦେବେ।
ହଁ,
291 ତ 290।
ନାଇଁ, ସେ ଦେଇଦେବେ। ଆପଣ ଦେଇଦେବେ ତ ସେ ବାବଦରେ ଆପଣ କହିଦେବେ।
ଆପଣ କହିଦେବେ।
ଆମର ଚେୟାରମ୍ୟାନ୍ ଡିଟେଲ୍ସ ଆପଣମାନଙ୍କୁ ଦେଇଦେବେ। ଯାହା ରେଜଲ୍ଟ ଅଛି ଆମ ପାଖରେ ଆଣିବ।
ଅଛି ଆମେ ସାର୍ କଲା ପରେ।
ହଁ, ଆପଣ ବାକି ଯାହା ଯାହା ରହିଲା ସେ ଚେୟାରମ୍ୟାନ୍ ତାଙ୍କୁ ଡିଟେଲ୍ସ ତାଙ୍କୁ। ଠିକ୍ ଅଛି, thank you.
ଆମେ ଆଗକୁ ଯିବା, ସେପଟେ ଯିବା।
ହଁ,
ସେମାନେ ଆପଣଙ୍କୁ ଯାଇ ଚାହିଁବେ ସାର୍, ଆଗକୁ ଯିବା।
ଆଚ୍ଛା, ଏଇଟା ପଳେଇବା ତ?
ହଁ, ସେ ବାଟରେ ପଳେଇବା।
ନାଇଁ, ଏଇଟା ରାସ୍ତା।
ତେବେ ଆପଣମାନେ ଦେଖୁଥିଲେ ସିଧାସଳଖ ଇଏ ପ୍ରେସମିଟ୍ର ଚିତ୍ର। ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନର ଫଳାଫଳ ପ୍ରକାଶ ପାଇଛି। ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନ ରେଜଲ୍ଟ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଚଳିତ ବର୍ଷ ବିଜ୍ଞାନରେ ପାସ୍ ହାର 84.93%, ବାଣିଜ୍ୟରେ ପାସ୍ ହାର 81.12% ଏବଂ ବିଜ୍ଞାନରେ ସର୍ବମୋଟ 78,938 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଥିରୁ ଝିଅଙ୍କ ପାସ୍ ହାର ରହିଛି 85.67%, ପୁଅଙ୍କ ପାସ୍ ହାର 84.28%। ଚଳିତ ଥର ବି ଆମେ ଯଦି ଦେଖିବା, ଛାତ୍ରଙ୍କ ଅପେକ୍ଷା ଛାତ୍ରୀ ଅଧିକ ଭଲ ପ୍ରଦର୍ଶନ କରିଛନ୍ତି। ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। ଫାର୍ଷ୍ଟ ଡିଭିଜନରେ 39,573 ଜଣ ପାସ୍ କରିଛନ୍ତି, ସେକେଣ୍ଡ ଡିଭିଜନରେ 24,257 ଜଣ ପାସ୍ କରିଛନ୍ତି ଏବଂ ଥାର୍ଡ ଡିଭିଜନରେ 14,852 ଜଣ ପାସ୍ କରିଛନ୍ତି। ଇଏ ବିଜ୍ଞାନର ଫଳାଫଳ। ସେପରି ଯଦି ଆମେ ବାଣିଜ୍ୟ କଥା ଦେଖିବା, ବାଣିଜ୍ୟରେ ପାସ୍ ହାର 81.12% ଏବଂ ବାଣିଜ୍ୟରେ ବି ପୁଅମାନଙ୍କର ଯଦି ଦେଖିବା ପାସ୍ ହାର 79.52 ଏବଂ ଝିଅଙ୍କର 83.87% ପାସ୍ ହାର ରହୁଛି।